ଆଜି ହେଉଛି କୈବର୍ତ୍ତ ପୂର୍ଣ୍ଣିମା ଉପଲକ୍ଷେ ପୁରା ବହୁତ ଶୁଭକାମନା, ଶୁଭେଚ୍ଛା। ନନା ଏବେ ବାଲିର ଏଟା କ'ଣ ସ୍ୱସ୍ତି ନା ସ୍ୱସ୍ତି ମାନେ ବନାଉଛନ୍ତି। ଏଠି ଘିଅ ପୋଡ଼ାଯିବ। ଏପଟେ ଦେଖନ୍ତୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଲକ୍ଷ୍ମୀ, ଏପଟେ ଶିବ, ପାର୍ବତୀ, ବହୁତ ସାରା ମୂର୍ତ୍ତି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏବେ ଫାଇନାଲି ଦେଖନ୍ତୁ, ପାୟଲ ଏବେ ଶଙ୍ଖ ଫୁଙ୍କୁଛନ୍ତି। ଶଙ୍ଖ ଫୁଙ୍କିକି ପୁରା ନଈ ଘାଟକୁ ପୁରା କମ୍ପେଇ ଦେଉଛନ୍ତି। ଏବେ ଟିକେ ବସିଛନ୍ତି ବହୁତ ସାରା ଭକ୍ତ। ଖରା ବି ପ୍ରବଳ ହେଇଛି। ପାଣି ଦେଖନ୍ତୁ, ମହାନଦୀରେ, ମାନେ ସରି, ବୁଢ଼ାବଳଙ୍ଗର ପୁରା ଭର୍ତ୍ତି ପାଣି। ଏଠି ବସିଛନ୍ତି ମହାଦେବ ଭାଇ ଆଉ ବିଜୟ ଭାଇ।
ଏଠି ଦେଖନ୍ତୁ ବହୁତ ସାରା ଘଟଳ ଅଛନ୍ତି।
ସବୁ ବସିଛନ୍ତି। ଆପଣ ଦେଖନ୍ତୁ ନଈର ଦୃଶ୍ୟ କିଭଳି ହେଇଛି।
ଆଉ ଘଟଳ ଘଟ ବୁଡ଼ିବା ପାଇଁ
ମାନେ ଜୁଆର ପୁରା ଭରା ଜୁଆର ଆସିଛି, ପୁରା ଭରପୁର ଜୁଆର।
ସେପଟେ ଘଟ
ଭକ୍ତମାନେ ବହୁତ ଖୁସି ଅଛନ୍ତି। ତ ଫାଇନାଲି ଦେଖନ୍ତୁ, ବହୁତ ସାରା ଘଟଳ ଏଠି ପୁରା ଅପେକ୍ଷା କରିଛନ୍ତି। ଆଉ ଘଟଳ ମାନେ ଦୁଇ ଜଣ ଦେଖନ୍ତୁ ସେଠି ତଳେ ପୂଜା ଏଠି ବାହାରେ ବସିକି ଶଙ୍ଖ ଫୁଙ୍କୁଛନ୍ତି। ଏପଟେ ଦେଖନ୍ତୁ, ଦୁଇ ଜଣ ଘଟୁଆଳ ଗଲେ ନଦୀକୁ, ମାନେ ଘଟ ବୁଡ଼େଇବେ। ଘଟ ବୁଡ଼େଇ ସାରିକି ମାନେ କୂଳକୁ ଆସିବେ, ପୁଣି ଆପଣ ତାଙ୍କର ମନ୍ତ୍ର ପାଠ କରିବେ। ଦେଖନ୍ତୁ, ଏବେ ପୁରା ଜୋରସୋର ହେଇ ଚାଲିଛି। ଏଟା ହେଉଛି ବୁଢ଼ାବଳଙ୍ଗ ନଦୀର ଦୃଶ୍ୟ। ମାନେ କେତେ ସାରା ଜୁଆର ଆସିଛି ଦେଖନ୍ତୁ। ଆଜି ହେଲା କୈବର୍ତ୍ତ ପୂର୍ଣ୍ଣମୀ। ପୂର୍ଣ୍ଣମୀ ବୋଲେ ବହୁତ ବଡ଼ ଜୁଆର ହୁଏ, ଯାହାକି ଏଠି ଜୁଆର ଏତେ ବଡ଼ ହୁଏନି, କିନ୍ତୁ ପୂର୍ଣ୍ଣମୀ ଜୁଆର ମାନେ ବହୁତ ଭୟଙ୍କର। ଦେଖନ୍ତୁ, ନଡ଼ିଆ ଖସେଇ ଦେଲେ ଗାବ। ପାୟଲ ପୁଣି ଶଙ୍ଖ ଫୁଙ୍କିବାର ପୁରା ବ୍ୟସ୍ତ। ଯାହା ଘଟୁଆଳ ମାନେ ବହୁତ ଖୁସି ଅଛନ୍ତି। ବହୁତ ଖୁସିରେ ପୁରା ଘଟ ବୁଡ଼େଇକି ଆଜି ଲକ୍ଷ୍ମୀନାରାୟଣଙ୍କ ପୂଜାକୁ ସମ୍ପନ୍ନ କରିବେ। ଆଉ ଏଠି ଭାଉଜ ଦେଖନ୍ତୁ ଛିଡ଼ା ହେଇଛନ୍ତି। ଆଉ କ'ଣ ହେଉଛି ଆଗକୁ ଟିକେ ଦେଖିବା ଚାଲନ୍ତୁ। ନନା ତ ପୁରା ମନ୍ତ୍ର ପାଠ ପଢ଼ିବାରେ ପୁରା ବ୍ୟସ୍ତ ଅଛନ୍ତି। ତ ଫାଇନାଲି ଦେଖନ୍ତୁ, ଏବେ ଆସିକି ପହଞ୍ଚିଗଲେ ଘଟୁଆଳ ଆମର ଠାକୁର ମନ୍ଦିର ପାଖରେ। ଏବେ ଦେଖନ୍ତୁ, ଠାକୁରକୁ ଆମେ ଦର୍ଶନ କରିବେ। ଏହାର ପାଦୁକା ପୂଜାର ବ୍ୟବସ୍ଥା ରହିଛି। ଏବେ କୀର୍ତ୍ତନ ଭଜନ ସବୁ ଚାଲିଛି। ବାହାରେ ଦେଖନ୍ତୁ, ସେପଟେ ଶଙ୍ଖ ଫୁଙ୍କିକି ପୁରା ରାସ୍ତା ସାରା ଚାଲିଛନ୍ତି। କେତେ ଭିଡ଼ ସାରା ଜମିଛି। ଆଉ ଏଠି ବହୁତ ସାରା ସ୍ତ୍ରୀ ଲୋକ ମଧ୍ୟ ଯାଇଥିଲେ। ଆଉ କୀର୍ତ୍ତନିଆ ଖଞ୍ଜିରି ସବୁ ଘଟୁଆଳ ଆସିଗଲେ। ଏବେ ଦେଖନ୍ତୁ, ଆମର ଠାକୁର ଭିତରେ ଅଛନ୍ତି ଲକ୍ଷ୍ମୀ ନାରାୟଣ। ତ ବହୁତ ସୁନ୍ଦର ଠାକୁର ହେଇଛି। ଆପଣ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ଏବେ ଘଟୁଆଳ ମାନଙ୍କର ତାଙ୍କର ମାନେ ପାଦୁକା ପୂଜା ଏବେ ହେବ। ସବୁ ସରଞ୍ଜାମ ଅଲରେଡ଼ି ଆସି ସାରିଛି। ଘଟୁଆଳ ଅଲରେଡ଼ି ପହଞ୍ଚିଗଲେ। ଏବେ ପାଦୁକା ପୂଜାର ସମୟ ଆସିଯାଇଛି। ଏବେ ପାଦୁକା ପୂଜା ହେବ। ନନା ସବୁ ସାମଗ୍ରୀ ସବୁ ସଜ୍ଜ କରିସାରିଛନ୍ତି ପୂଜା କରିବା ପାଇଁ। ଆଉ ଏବେ ଦେଖନ୍ତୁ ପୁରା। ତ ଫାଇନାଲି ଦେଖନ୍ତୁ, ଏବେ ଘଟୁଆଳ ଆସି ପହଞ୍ଚିଗଲେ, ପାଦୁକା ପୂଜା ପାଇଁ ପୁରା ପ୍ରସ୍ତୁତ। ଆଉ ଏବେ ପ୍ରାୟ ଦେଖନ୍ତୁ, ଏପଟେ ଶଙ୍ଖ ଧରିକି ଛିଡ଼ା ହେଇଛନ୍ତି। ଏବେ ଜଣେ ଭକ୍ତ ମାନେ ଫାଇନାଲି ଦେଖନ୍ତୁ, ଆମର ଗୋଟେ ଭକ୍ତ ଦୁଇ ଜଣ ଘଟୁଆଳମାନଙ୍କୁ ଏଠି ମାନେ ପାଦ ଧୋଇକି ଭିତରକୁ ନିମନ୍ତ୍ରଣ କରିବେ। ଆଉ ଏବେ ତାଙ୍କ ପାଖରୁ ନନା ବି ରହିଛନ୍ତି ଆଉ ଭକ୍ତ ବି ଅଛନ୍ତି। ଏବେ ପାଦୁକା ଧୁଆ ଚାଲିଛି। ପାଦୁକା ଧୁଆ ହେଇସାରିଲା ପରେ ସେମାନେ ମାନେ ଭିତରକୁ ପ୍ରବେଶ କରିବେ। ଏବେ ବନ୍ଦାପନା ହେଉଛି। ଦେଖନ୍ତୁ ଆଗକୁ ଆଉ କ'ଣ ହେଉଛି। ମାନେ ସେ ଚାହିଁକି ଦେଖୁଛ ନା? ଆମେ ଚୁନୁ ବି ପଳେଇ ଆସିଛି ଏବେ ମାନେ ମନ୍ଦିର ପାଖକୁ। ଆଉ ସେ ଠାକୁର ଦେଖିବା ପାଇଁ ଆସିଛି। ଠାକୁର ଦେଖନ୍ତୁ ପଛପଟେ ଅଛି। ଆଉ ଏଥିରେ କହି ରଖୁଛି, ଆଜି ହେଉଛି କୈବର୍ତ୍ତ ମଣ୍ଡପର ପ୍ରଥମ ଦିନର ପୂଜା, ମାନେ କୈବର୍ତ୍ତ ଲକ୍ଷ୍ମୀନାରାୟଣଙ୍କ ପୂଜା। ଦେଖନ୍ତୁ, ବହୁତ ସାରା ଆୟୋଜନ ହେଇଛି। ଆଉ ସନ୍ଧ୍ୟାବେଳକୁ ଆପଣ ଦେଖିବେ, ବହୁତ ବଢ଼ିଆ ଲାଗୁଛି। ପ୍ରତ୍ୟେକ ବର୍ଷ ଆମର ଏଠି ହୁଏ, ମଧ୍ୟ ହେଇଛି। ଆଉ ଠାକୁର ଲୋକ ବି ଦେଖନ୍ତୁ। ଦେଖ, ଚୁନୁ ଚାହିଁଛ ନା?